ସମ୍ବଲପୁର ଯୁଯୁମୁରାରେ କୂଅରେ ଫସିଥିବା ହାତୀ ଛୁଆ ଉଦ୍ଧାର। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର କଲା ବନ ବିଭାଗ। ମା ହାତୀ ସହିତ ଯାଉଥିବା ବେଳେ କୂଅରେ ଖସି ପଡ଼ିଥିବା ସୂଚନା। ଜେସିବିରେ କୂଅକୁ ଖୋଳି ହାତୀ ଛୁଆକୁ କରାଗଲା ଉଦ୍ଧାର। କମିଲା କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ଦିଲ୍ଲୀରେ 19 କେଜି ସିଲିଣ୍ଡର ଦାମ 171 ଟଙ୍କା 50 ପଇସା କମିଲା। ଘରୋଇ ବ୍ୟବହାର ସିଲିଣ୍ଡର ଦାମ ଅପରିବର୍ତ୍ତିତ ସୂଚନା। ସମ୍ବଲପୁର ହିଂସାକାଣ୍ଡର ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଓଡ଼ିଶା ଆସୁଛି ବିଜେପିର ଚାରିଜଣିଆ କେନ୍ଦ୍ରୀୟ ପ୍ରତିନିଧି ଟିମ୍। କ୍ଷେତ୍ର ପରିଦର୍ଶନ କରି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦେବେ ରିପୋର୍ଟ। ଗୁଇନ୍ଦା ବିଭାଗ ଆଗୁଆ ଚେତାଇବା ପରେ ବି କାହିଁକି ଶୁଣିନଥିଲା ସମ୍ବଲପୁର ପୋଲିସ ଏବଂ ଗୃହ ବିଭାଗ, ବର୍ଷିଲେ ବିରୋଧୀ। ମହାନଦୀ କ୍ଷେତ୍ର ପରିଦର୍ଶନରେ ଟ୍ରିବ୍ୟୁନାଲ ଟିମ୍ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ମହାନଦୀରେ ଜଳପ୍ରବାହ, ବ୍ୟାରେଜ ଯୋଗୁଁ ଜଳସଞ୍ଚୟ ଏବଂ ଉପଯୋଗର କରିବେ ନିରୀକ୍ଷଣ। ମେ 3 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ରେ ମହାନଦୀର ବିଭିନ୍ନ ସ୍ଥାନରେ ନିର୍ମିତ ବ୍ୟାରେଜ, ଚେକ୍ ଡ୍ୟାମ୍ ଏବଂ ପ୍ରକଳ୍ପ ଅନୁଧ୍ୟାନ କାର୍ଯ୍ୟକ୍ରମ। ଡାମନରେ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁହୁତ ହୋଇ ଜଳିଲା ନିଆଁ। ଘଟଣାସ୍ଥଳରେ ନିଆଁ ଆୟତ୍ତ କରିବାକୁ ଲାଗିଲେ 15ଟି ଦମକଳ। ଅଗ୍ନିକାଣ୍ଡରେ ଛାରଖାର ହୋଇଯାଇଛି କମ୍ପାନୀ। କେହି ମୃତାହତ ହୋଇନଥିବା ସୂଚନା। ଝୁଲନ୍ତା ଅବସ୍ଥାରେ କଲେଜ ଛାତ୍ରୀଙ୍କର ମୃତଦେହ ଉଦ୍ଧାର। ଶନିବାର ମଧ୍ୟାହ୍ନରୁ ନିଖୋଜ ଥିଲେ ପାଟନାଗଡ଼ ଗଙ୍ଗାସାଗର ଗାଁର ଯୁବତୀ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ, ବଢ଼ିଲା ହତ୍ୟା ସନ୍ଦେହ। ଶ୍ରୀକ୍ଷେତ୍ର ପୁରୀରେ ଚଳଚଞ୍ଚଳ ରଥ ଖୋଳା। ଶ୍ରୀଜୀଉଙ୍କ ତିନି ରଥ ନିର୍ମାଣରେ ଲାଗିପଡ଼ିଛନ୍ତି ମହାରଣା ଏବଂ ଭୋଇ ସେବାୟତ। ତୁମ୍ବରେ ଚାଲିଛି ବିନ୍ଧ ଖୋଦେଇ। ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାରିବାକୁ ଚାଲିଛି ଜୋରସୋରରେ ପ୍ରୟାସ। ଏବଂ ବ୍ୟାଡମିଣ୍ଟନ ଏସିଆନ୍ ଚାମ୍ପିଅନସିପ୍ରେ ଭାରତର ସ୍ୱର୍ଣ୍ଣିମ ସଫଳତା। ଇତିହାସ ରଚିଲେ ଭାରତୀୟ ଯୋଡ଼ି ସାତ୍ୱିକ ସାଇରାଜ ଏବଂ ଚିରାଗ ସେଟ୍ଟି। 58 ବର୍ଷ ପରେ ଭାରତକୁ ମିଳିଲା ପଦକ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।